ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଏଇଟା ହେଉଛି ଗୋଟେ ମର୍ଣ୍ଣିଂ ଟାଇମ୍, ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜି ଆସିଯାଇଛି ଗୋଟେ ବ୍ରେକଫାଷ୍ଟ କରିବାକୁ, that two ବି ଆମର ଓଡ଼ିଆ ଅଥେଣ୍ଟିକ୍ ବ୍ରେକଫାଷ୍ଟ, ଯେଉଁଟାକି ପୁରା ଶୁଦ୍ଧ ଓଡ଼ିଆରେ କହିଲେ କହନ୍ତି ମୁଆଁ ପିଠା ବୋଲି। ତ ଏଇଟା ବହୁତ ରେୟାର ଜାଗାରେ ମିଳେ। ତ ଏଇଟା ଆମର କଟକର ନନ୍ଦୀ ସାହି ଯେଉଁ ଅଛି, ସେଠି ଆମର ମାଉସୀ ବାମ୍ଫ ପିଠା ବୋଲି ଗୋଟେ ଦୋକାନ ଅଛି। ତ ସେଇଠି ମିଳେ ସେଇ ମୁଆଁ ପିଠା, ଯେଉଁଟାକି ବାମ୍ଫ ପିଠା ବୋଲି ବି କହନ୍ତି। ତ ମୁଁ ଆଜି ଆସିଛି ସେଇଠିକି ଖାଇକି ଟେଷ୍ଟ କରିବାକୁ। ମାଉସୀଙ୍କୁ ତ ବହୁତ ଏଜ୍ ହେଇଗଲାଣି, 82 ଇୟର୍ସ ହେଇଗଲାଣି। ତ ଏବେ ମାଉସୀଙ୍କର ପୁଅ ବୋହୂ ଯେଉଁଟାକି ତାଙ୍କ ଦୋକାନ ସମ୍ଭାଳୁଛନ୍ତି। ତ ଚାଲନ୍ତୁ ଯିବା ସେଠି, ଯିବା ଦେଖିବା କେମିତି କ'ଣ ବନଉଛନ୍ତି ଆଉ ଖାଇବା।
ରତନ କୁମାର ଗୁଣି, ନନ୍ଦୀ ସାହି, ଚୌଧୁରୀ ବଜାର ଆମ ଘର। ମାଉସୀ ପିଠା କଟକ ସହରରେ ବହୁତ ପରିଚିତ। ଆକୁ କୁହାଯାଏ ସିଝା ପିଠା ଯଥା ମୁଆଁ ପିଠା। ମାଉସୀଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା ସାହୁ। ବର୍ତ୍ତମାନ ତାଙ୍କ ପୁଅ ବୋହୂ ଏ ସଂସ୍ଥା ଅନୁଷ୍ଠାନ ଚଳାଇଛନ୍ତି, ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି। ଏ ମାଉସୀ ବି ବହୁତ ପୁରୁଣା ଲୋକ। ବର୍ତ୍ତମାନ ତାଙ୍କୁ 87 ବର୍ଷ ହେଲାଣି, ସିଏ ଅବି ପର୍ଯ୍ୟନ୍ତ ବି କରୁଛନ୍ତି। ତାଙ୍କ ପୁଅ ବୋହୂ ତାକୁ ସମ୍ଭାଳୁଛନ୍ତି। କଟକ ସହରରେ ବହୁତ ପରିଚିତ ଏ ମାଉସୀ। ବହୁତ ବାହାରକୁ ଯାଇକି ବି ସିଝା ପିଠା କରିଛନ୍ତି। ବିଭିନ୍ନ ବାହାଘର, ବ୍ରତଘର କି କୌଣସି ପାର୍ଟି ପ୍ରୋଗ୍ରାମ ହେଲା, ବହୁତ ପରିଚିତ।
ପ୍ରମିଳା ସାହୁ।
ଆଚ୍ଛା, ଆପଣଙ୍କର କେତେ ବର୍ଷ ହେଲାଣି ଦୋକାନ ଆଉ କ'ଣ ଫେମସ୍?
ବାମ୍ଫ ପିଠା ଆମର ଫେମସ୍ ହେଇଗଲାଣି 60, 50-60 ବର୍ଷ ହେଇଯିବ ଆଉ। ଆମ ଶାଶୁ କରୁଥିଲେ, ଆଉ ଶାଶୁଙ୍କର ବି ଦେହ ଖରାପ ହେବାରୁ ଆମ ପୁଅ ବୋହୂ କରୁଛୁ। ଆଉ ଏଇଟା ଆମର ବାମ୍ଫ ପିଠା, ମାନେ ଓଡ଼ିଆରେ ଆମର କୁହାଯାଉଛି ମୁଆଁ ପିଠା। ଆଉ ବିରି ଚାଉଳରେ ତିଆରି ହେଉଛି। ଆଉ ଡିସ୍ ଉପରେ କପଡ଼ା ବନ୍ଧା ହେଉଛି, ତଳେ ପାଣି ରହୁଛି। ସେମିତି ବି ଭାବିବା ପାଇଁ ଗଲାବେଳକୁ ସିଝା ପିଠା ବି ହେଉଛି। ମାନେ କିଛି ଆ ଭିତରେ ଅଏଲ୍ ଜିନିଷରେ କିଛି ନାହିଁ, ଖାଲି ପାଣିରେ ଯାହା ସିଝୁଛି।
ଆମେ ଯେମିତି ଚକୁଳି ପିଠା ଖାଇଛନ୍ତି, ସେଇ ଟାଇପ୍ର ନା ଟିକେ ଡିଫରେଣ୍ଟ?
ନାଇଁ, ଚକୁଳି ଟାଇପ୍ର ନୁହଁ। ଚକୁଳି ପିଠାରେ ତ ଅଏଲ୍ ଲାଗୁଛି, ଏଇଟା ତ ଅଏଲ୍ ବି ଲାଗୁନାହିଁ। ଏଇଟା ଖାଲି ପାଣିରେ ସିଝୁଛି ଡିସ୍ ଉପରେ।
ଭାଗଟା ଟିକେ ଅଲଗା, ଚକୁଳି ଭାଗଟା ଟିକେ ଚାଉଳ ବେଶୀ ରହୁଛି ଏଥିରେ, ଚାଉଳ।
ପାଣି ରହୁଛି ଡିସ୍ ଭିତରେ, ତାପରେ କପଡ଼ା ବନ୍ଧା ହେଉଛି, ତାପରେ ଆଉ ଗୋଟେ ବି କପଡ଼ା ପଡ଼ୁଛି। ମାଉସୀଙ୍କର ଇଏ ବାମ୍ଫ ପିଠା ବହୁତ ପୁରୁଣା ଜିନିଷ। ଆସିକି ଥରେ ଖାଇଦେଇକି ଦେଖିକି ଯାଆନ୍ତୁ।
ହାଏ, ମୋ ନାଁ ଅଭୟ ଅଗ୍ରୱାଲ। ଆଜି ମୁଁ ଆସିଛି ମାଉସୀଙ୍କ ପାଖରେ ପିଠା ଖାଇବାକୁ। ତ ମୁଁ ଏଠି ଛୋଟବେଳୁ ପିଠା ଖାଉଛି ଆଉ ୟାଙ୍କର ବହୁତ ଟେଷ୍ଟି ଅଛି। ତ ଯେମିତିକି ଆଜିକାଲି young generation oily food prefer କରୁଛନ୍ତି, ମୋ ହିସାବରେ ତାଠୁ ବହୁତ ବେଟର୍ ହେବ ମାଉସୀଙ୍କର ଜିରୋ ଅଏଲ୍ର ପିଠା, କାହିଁକିନା ଏଇଟା ନ୍ୟାଚୁରାଲ୍ ଅଛି ଆଉ ହେଲ୍ଦି ବି ଅଛି। ମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ରେକମେଣ୍ଡ କରିବି, ଥରେ ଆସି ନିଶ୍ଚୟ ଟ୍ରାଏ କରନ୍ତୁ ଆକୁ।
ଇଏ ଆମର ବହୁତ ଅନୁ ମାଉସୀଙ୍କର ପୁରାତନ ଦୋକାନ। ତେଣୁ ଆମର ଇଏ ଛୋଟ ଜାଗା ବୋଲିକି, ଜାଗା ଟିକେ ବେଶୀ ନାହିଁ, ଛୋଟ ଜାଗା ବୋଲିକି ଟିକେ ଲୋକ ଖାଇବାକୁ ଆସନ୍ତି, ପ୍ରାୟ ଖାଇପାରନ୍ତିନି, ବ୍ୟସ୍ତତା ଭିତରେ ପାର୍ସଲ ନେଇଯାଆନ୍ତି। ଆମର ବେଶୀ ପାର୍ସଲ ଟିକେ ଯାଏ। ପାର୍ସଲ ଭିତରେ ରାତିରେ ଆମକୁ ଫୋନ୍ କରି ଅର୍ଡ଼ର କରନ୍ତି। କାହାର 40 ପିସ୍, କାହାର 50 ପିସ୍, କାହାର 20 ପିସ୍, କାହାର 10 ପିସ୍, କାହାର 100 ପିସ୍, ଏସବୁ ବାହାରକୁ ଯାଏ। ଦୁବାଇ ଯାଏ, ବମ୍ବେ ଯାଏ, ଦିଲ୍ଲୀ ଯାଏ, କୋଲକାତା ଯାଏ, ଭୁବନେଶ୍ୱର, ଏମିତି ଲୋକାଲ ଭିତରେ ବ୍ରହ୍ମପୁର, ଭୁବନେଶ୍ୱର, ଏମିତି ପାଖାପାଖି ବି ଯାଏ।
ଆଚ୍ଛା, ତ ମାନେ ଏଇ ପିଠାଟା ଯଦି ଆମେ ଗୋଟେ ଦିନ ପୂର୍ବରୁ ରାତିରେ ବନେଇବା, ତା ପରଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ ନା ଖରାପ ହେଇଯାଏ?
ନାଇଁ, ସେଇଟା ଖରାପ ହେଇଯିବ।
ଖରାପ ହେଇଯିବ।
ହଁ।
ଆଚ୍ଛା, ଇମିଡିଏଟଲି ବନା ହେଇକି
ହଁ, ଦିଆ ହୁଏ। ଆପଣ ଯଦି ରଖିବେ, ଫ୍ରିଜରେ ରଖିଦେବେ, ତା ଦିନ ସକାଳୁ ବଏଲ୍ କରିକି ଗୋଟେ କୌଣସି ଗରମ ଇଏ କରିକି ଖାଇପାରିବେ, ତାହେଲେ ରହିବ, କିନ୍ତୁ ଚଟଣିଟା ନଷ୍ଟ ହେଇଯିବ।
ଖାଇପାରିବେ। ଆଚ୍ଛା, ତ ଚଟଣିଟା କେମିତି କ'ଣ ବନା ହଉଛି ମାନେ?
ଚଟଣିଟା ଶୁଖିଲା ଲଙ୍କା, ଧନିଆ ପତ୍ର, ରସୁଣ, ସ୍ୱାଦ ଅନୁସାରେ ଲୁଣ, ପାଣି ଆଉ।
ଆଚ୍ଛା, ମାନେ ଏଇଟା ଆପଣ ନିଜେ ବନଉଛନ୍ତି ଘରେ?
ଆଜ୍ଞା।
ଠିକ୍ ଅଛି, thank you.
ମା ଆମର ଯେମିତି ବନଉଥିଲେ, ଆମେ ସେମିତି ବନଉଛୁ, ତାକୁ ଫଲୋ କରି ଯାଉଛୁ। ଆଉ
ଠିକ୍ ଅଛି, thank you.
ଏଇଟା ଆମର ବିରି ଚାଉଳ, ବାକି ଲୁଣ ତା ସ୍ୱାଦ ଅନୁସାରେ ଲୁଣ, ସୋଡ଼ା। ତାପରେ ଏଥିରେ ଡିସ୍ ଦିହରେ ପାଣି ଅଛି ଭିତରେ।
ଆଚ୍ଛା, ଟିକେ ଆମେ ଖୋଲି ପାରିବା?
ହଁ, ଖୋଲିପାରିବା। ଏଇଟା ଦେଖନ୍ତୁ, ଏଇଟା ତା ଭିତରେ ପାଣି।
ତାପରେ
ତା ଉପରେ ଗୋଟେ କପଡ଼ା ବନ୍ଧା ହେଉଛି, ତା ଉପରେ ଗୋଟେ କପଡ଼ା ଦିଆହେଉଛି, ତାପରେ ଆଣ ପଡ଼ିବ, ସେ ଢାଙ୍କୁଣୀଟା ଘୋଡ଼ା ହେବ, ସେଇଟା ଷ୍ଟିମ୍ରେ ହେଇକି ସିଝିକି ବାହାରିବ।
ତ ମୋ ପାଖରେ ଆସିକି ପହଞ୍ଚି ଯାଇଛି ବାମ୍ଫ ପିଠା, ଯେଉଁଟାକି ମୁଆଁ ପିଠା ବି କହନ୍ତି। ମାନେ ବହୁତ ୱେଟ୍ କଲା ପରେ ଆକ୍ଚୁଆଲି ମିଳିଲା। ବହୁତ ଭିଡ଼ ଥିଲା ଆଉ ପୁରା ବହୁତ ଗରମ ଅଛି। ଆଉ ଉପରେ ଟିକେ ଚଟଣି ଦେଇଛନ୍ତି, ଯେଉଁ ଚଟଣି ମଉସା ଆମର କହୁଥିଲେ ସେଇଟା ପ୍ରିପେୟାର ହେଇଛି। ମୁଁ ଏବେ ଖାଇବି। ମାନେ ଆପଣ ଚକୁଳି ଇଟିଲି ଖାଇଥିବେ, ତାଠୁ ପୁରା ଡିଫରେଣ୍ଟ। ସେମ୍ ବିରି ଚାଉଳରେ ହେଇଛି, ବଟ୍ ପୁରା ମାନେ ଫ୍ଲଫି ହେଇଛି। ଆପଣ ଦେଖିପାରୁଥିବେ କେତିକି ମୋଟାର ଜିନିଷଟା, ମାନେ ଗୋଟେ ଥର ପକେଇକି ହିଁ ବନେଇଛନ୍ତି। ବହୁତ ମୋଟା ହେଇଛି, ପୁରା ଫ୍ଲଫି ଫୁଲିକି ଅଛି। ଆଉ ମଉସା ଯେମିତି କହୁଥିଲେ, ମାନେ କିଛିଟା ଆମାଉଣ୍ଟର ସୋଡ଼ା ପଡ଼ୁଛି, ଯେଉଁଟାକି ବହୁତ ସଫ୍ଟ ଲାଗୁଛି। ଆଉ ଚଟଣିଟା ପୁରା ରିଏଲି ହୋମମେଡ଼୍ ଆଉ ପୁରା ବହୁତ ବଢ଼ିଆ ଲାଗିଲା ଚଟଣି। ଯେଉଁମାନେ ବେଶୀ ସ୍ପାଇସି ଖାଉଥିବେ, ତାଙ୍କୁ ଚଟଣିଟା ବହୁତ ବଢ଼ିଆ ଲାଗିବ। ତ ଓଭରାଲି ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ଏବେ ଖାଇବି ଆଉ ଘରକୁ ବି ପାର୍ସଲ ନେଇକି ଯିବି। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଗୋଟେ ଓଡ଼ିଆ ଅଥେଣ୍ଟିକ୍ ପିଠା ଖାଇବା ପାଇଁ ଯଦି ଚାହୁଁଛନ୍ତି, ଗୋଟେ ଥର ନିଶ୍ଚୟ ଆସନ୍ତୁ। ତ ଏଇଟା ହେଉଛି ଆମର ନନ୍ଦୀ ସାହି, କଟକ ନନ୍ଦୀ ସାହି। ତ ଏଇଠି ଆମର ଗୋଟେ ଟେକ୍ସଟାଇଲ୍ ଅଛି, ତା ସାଇଡ଼୍ରେ ହିଁ ଅନୁ ମାଉସୀଙ୍କ ଦୋକାନ। ମୁଁ ଲୋକେସନ୍ ଆଉ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ମଉସା ମାଉସୀଙ୍କ ନମ୍ବର ବି ଦେଇଦେବି, ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ। ଆଉ ହଁ, ଯଦି ଆପଣ ଭୁବନେଶ୍ୱର, କଟକ ୟା ତାଠୁ ବାହାରେ ଅଛନ୍ତି, ତ ଆପଣଙ୍କର ଯଦି ଅନଲାଇନ୍ ଡେଲିଭରି ଦରକାର, ତ ଆପଣ କଲ୍ କରିକି ବି ଅର୍ଡ଼ର କରିପାରିବେ। ଆଉ ବହୁତ ଯେମିତି ମଉସାଙ୍କ ଠାରୁ ଶୁଣିଲେ, ବହୁତ ବାହାରକୁ ଦିଲ୍ଲୀ, ବମ୍ବେ, ଦୁବାଇ ବି ଲୋକ ନେଉଛନ୍ତି, ଆପଣ ବି ନେଇପାରିବେ। ତ ଓକେ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then, take care, bye. Jay.